ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2015ରୁ ଆରମ୍ଭ ହୋଇଛି ପ୍ରଗତି ବା ସକ୍ରିୟ ସୁଶାସନ ଏବଂ ସମୟୋଚିତ କାର୍ଯ୍ୟାନ୍ୱୟନ ପ୍ରକ୍ରିୟା, ଯାହାକି ଦେଶର ବଡ଼ ଔଦ୍ୟୋଗିକ ଏବଂ ବିକାଶର ଢାଞ୍ଚାଗତ ପରିକଳ୍ପନାକୁ ନୂଆ ଗତି ଦେଇଛି। ଏହି ମଞ୍ଚ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ସମନ୍ୱୟକୁ ମଜବୁତ କରିବା ସହ ବର୍ଷ ବର୍ଷ ଧରି ଚାଲିଥିବା ପରିଯୋଜନାକୁ ସମୟବଦ୍ଧ ପ୍ରକ୍ରିୟାରେ ପୂର୍ଣ୍ଣ କରିବାରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛି। ଅନ୍ୟ ବିଭିନ୍ନ କ୍ଷେତ୍ର ସହ ପ୍ରଗତିର ପ୍ରତ୍ୟକ୍ଷ ଲାଭ ଭିଲାଇ ଇସ୍ପାତ କାରଖାନାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ନିୟମିତ ସମୀକ୍ଷା, ସ୍ପଷ୍ଟ ମାର୍ଗଦର୍ଶନ ଆଧାରିତ ଶାସନ ପ୍ରଣାଳୀ ଏହି ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ଏବଂ କ୍ଷମତା ବିସ୍ତାର ପ୍ରକ୍ରିୟାକୁ ଗତି ପ୍ରଦାନ କରିଛି।
माननीय प्रधानमंत्री जी की प्रगति पहल ने भिलाई इस्पात संयंत्र के क्षमता विस्तार की प्रक्रिया को पूर्ण करने के में अत्यंत महत्वपूर्ण योगदान दिया था।
ଏହାର ଫଳସ୍ୱରୂପ ଆଜି ଦେଶରେ ଭିଲାଇ ଇସ୍ପାତ କାରଖାନା ରେଳ ନିର୍ମାଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିପାରିଛି। ଭିଲାଇ ଇସ୍ପାତ କାରଖାନାରେ ଦୁନିଆର ସବୁଠୁ ଲମ୍ବା ରେଳ ନିର୍ମାଣ କରାଯାଉଛି। ଏଥିପାଇଁ ଭାରତୀୟ ରେଳ ସହିତ ଦେଶର ଔଦ୍ୟୋଗିକ ଏବଂ ମାଲ ପରିବହନ କ୍ଷମତା ବୃଦ୍ଧି ପାଇଛି। ଆଧୁନିକ ଜ୍ଞାନକୌଶଳ ଦ୍ୱାରା ନିର୍ମିତ ଉଚ୍ଚ ଗୁଣବତ୍ତା ରେଳ ଭାରୀଯାନ ସହ ଶୀଘ୍ର ଯାତାୟାତ କ୍ଷେତ୍ରରେ ଉପଯୁକ୍ତ ବ୍ୟବହାର ହୋଇପାରୁଛି।
कई आधुनिकीकरण हुए हैं, जिसमें कि जो अभी हाल में ही 4.5 मिलियन टन से 7.5 मिलियन टन उत्पादन के लिए भिलाई स्टील प्लांट ने प्रयास किया था, जिसके तहत यूनिवर्सल रेल मिल, एक नई ब्लास्ट फर्नेस, एक नया स्टील मेल्टिंग शॉप और बार एंड रॉड मिल की स्थापना हुई थी।
ପ୍ରଗତି ମାଧ୍ୟମରେ ମିଳିଥିବା ସମର୍ଥନ ଦ୍ୱାରା ଭିଲାଇ ଇସ୍ପାତ କାରଖାନାରେ ହଜାର ହଜାର ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିଛି।
हमारे भिलाई स्टील प्लांट में बहुत सारे परिवर्तन बहुत तेज गति से हुए और इसका असर हमारे पूरे देश के डेवलपमेंट पे पड़ा। जैसे हमारे यहाँ 13 mm के रेल के पटरी का निर्माण पहले हुआ करते थे, जो अभी 260 मीटर के हो रहे हैं।
ପ୍ରଗତି କେବଳ ଗୋଟିଏ ସମୀକ୍ଷା ମଞ୍ଚ ନୁହେଁ, ବରଂ ନୂତନ ଭାରତ ନିର୍ମାଣର ମାଧ୍ୟମ ହୋଇପାରିଛି, ଯେଉଁଠି ନୀତି, ବୈଷୟିକ ଜ୍ଞାନକୌଶଳ ଏବଂ ଶ୍ରମ ଏକ ସଙ୍ଗେ ଦେଶର ପ୍ରଗତିର ନୂଆ କାହାଣୀ ରଚନା କରୁଛି।